ସକାଳୁ ସକାଳୁ ଡ୍ୟୁଟି ସାରିକି ଘରକୁ ଯିବା ବାଟରେ ଇଚ୍ଛା ହେଉଥିଲା ବହୁତ ଦହିବରା ଖାଇବାକୁ। ଦହିବରା ବାଲାକୁ ଖୋଜୁ ଖୋଜୁ ମୋ ଆଖି ଆଗରେ ଆସିଗଲା ଗୋଟେ ଦହିବରା ଦୋକାନ। ଆସନ୍ତୁ ଏବେ ଯିବା, ଦହିବରା ଖାଇବା। କ'ଣ ଟେଷ୍ଟ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ କହିବେ। ଆସନ୍ତୁ ଏବେ ଦହିବରା ଖାଇବା। ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ସେଇ ଦହିବରା ଦୋକାନ। କେଡ଼େ କେଡ଼େ ବରା, ତା ସହିତ ପୁଣି ଆଳୁଦମ ଅଛି ଭରାକୁ ଭରା। କେତେ ଖାଇବେ? ଦହିବରା ବିକାଳି ହେଉଛନ୍ତି ଏଇ ଆମର ଜଗା ଭାଇ, ଯିଏକି ପାନ ଚୋବେଇ ଚୋବେଇ ଓଠରେ ଲିପଷ୍ଟିକ୍ ତାଙ୍କର ଆଉ ଦରକାର ନାହିଁ। ସିଏ ଦହିବରା ବିକିକିରି ସବୁ ଲୋକଙ୍କ ପେଟର ଭୋକ ଲୁଟନ୍ତି ସେଇ। ଆଉ ଲୋକ ଯେତିକି ପଇସା ଦିଅନ୍ତୁ, ଜଗାଇ ଠାରୁ କିନ୍ତୁ ଦହିବରା ପେଟେ ଖାଇକି ଯାଆନ୍ତି। ଜଗାଇ, ଦହିବରା କେତେ ହାଫକୁ? ହାଫକୁ କେତେ?
ହାଫ ଫାଫ ନାହିଁ, ଯାହା ଦେଲେ ତାହା ପୁରେଇବି।
ଏମିତିକା ହୃଦୟବାନ ଲୋକ ଆପଣ ଦେଖିନଥିଲେ। ଯାହା ଦେବେ ସିଏ ଦେବେ। 10 ଟଙ୍କା ଯିଏ ବି ଦେଉଛି, ଯିଏ ବି ମାଗଣା ଅଛି ଖାଇଦେଉଛି, ଭାଇ ମୋର ତାକୁ ଦେଇଦିଏ। ଭାଇର ହୃଦୟ ବହୁତ ଖୋଲା। ହଉ, ମୋତେ ଗୋଟେ ହାଫ୍ ଦିଅ। ଦେଖୁଛନ୍ତି ସାଙ୍ଗମାନେ ତ, ସୁନ୍ଦରିଆ ସୁନ୍ଦରିଆ ବରା, ତା ସହିତ ଆଳୁ ଆଉ ମଟରରେ ତରକାରୀ ପୁରା ଭରା।
ବିନା ତେଲ।
ବିନା ତେଲରେ। ଜଗାଇଙ୍କର ଏଇଟା ଫେମସ୍ ଯେ ବିନା ତେଲରେ ଏମିତିକା ଆଳୁଦମ ଆପଣ ଆଗରୁ ଖାଇନଥିବେ। ଯେଉଁମାନେ ବି ଖାଇବାକୁ ଆସୁଛନ୍ତି ବାଟରେ ଜଗନ୍ନାଥଙ୍କର ଏଇ ଦହିବରା ଜଗାଇଙ୍କର ଥରେ ଟେଷ୍ଟ କରନ୍ତୁ। ଟୋଟାଲ ଦେଶୀ, ଟୋଟାଲ ଦେଶୀ ଆଇଟମରେ ଏ ଦହିବରାଟି ଥରେ ଟେଷ୍ଟ କରନ୍ତୁ। ମୁଁ ଏବେ ଖାଇକିରି ଆପଣମାନଙ୍କୁ କହିବି କେମିତି ଲାଗୁଛି। ଆପଣମାନେ ଥରେ କରନ୍ତୁ, ଅଲଗା ଦହିବରା, କଟକ ଦହିବରାକୁ ଭୁଲିଯିବେ ଆଜ୍ଞା। ମୁଁ ଏବେ ଟେଷ୍ଟ କରୁଛି, କହୁଛି ଆପଣଙ୍କୁ ଟେଷ୍ଟ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଦହିବରା ଅତି ସୁନ୍ଦର। ଆଉ ଜଗାଇଙ୍କୁ ବି ମୁଁ କହିଛି, ଯିଏ ଭିଡ଼ିଓ ଦେଖିକିରି ଆସିବେ, ଆପଣ 10 ଟଙ୍କାରେ ଖାଇଲେ 8 ଟଙ୍କା ଦେବେ, ଖୋଲା କଥା। ଭାଇକୁ କହିଛି, ଭିଡ଼ିଓ ଦେଖି ଆସନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତାଳପତ୍ର ଚାମଚରେ ଖାଆନ୍ତୁ, ଦହିବରାର ମଜା ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ। ଜଗନ୍ନାଥ ଭାଇଙ୍କ ଦହିବରା ଖାଇବା ପାଇଁ କମେଣ୍ଟରେ ଯାହା ପାଉଛନ୍ତି ଲେଖନ୍ତୁ। ଜୟ ଜଗନ୍ନାଥ।